ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା, ଏହାକୁ ନେଇ ଉଦ୍ବେଗ ପ୍ରକାଶ କଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି। ଏ ମାମଲା ପାଇଁ ୟୁଜିସି ଏକ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି। ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ପୂର୍ବତନ କୁଳପତି ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ତାଙ୍କ ସହିତ ତିନି ଜଣ ସଦସ୍ୟ ରହିଛନ୍ତି। ଏ କମିଟି ସାତଟି ପ୍ରମୁଖ ଦିଗ ଉପରେ ତଦନ୍ତ କରିବେ। କେଉଁଭଳି ପରିସ୍ଥିତିରେ କିଟ୍ରେ ବାରମ୍ବାର ଛାତ୍ରୀ ଆତ୍ମହତ୍ୟା ଭଳି ଅଘଟଣ ଘଟୁଛି, ସେ ନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିବେ। ଏ କମିଟି ଯାଞ୍ଚ ସାରି 10 ଦିନ ଭିତରେ ୟୁଜିସିକୁ ରିପୋର୍ଟ ଦେବେ। ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ପ୍ରଫେସର ନାଗେଶ୍ୱର ରାଓ ଚେୟାରମ୍ୟାନ୍ ଥିବାବେଳେ ଏନ୍ଆଇପିଏର କୁଳପତି ପ୍ରଫେସର ଶଶିକଳା ସାଉଥ ବିହାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର HCS Rathore member ଅଛନ୍ତି। କୋର୍ଡିନେଟିଂ ଅଫିସର ଦାୟିତ୍ୱରେ ରହିବେ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ସୁନୀତା ସିବାଜ। ଫେବୃଆରୀ 16 ତାରିଖରେ ଅନ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣାର ମଧ୍ୟ ଯାଞ୍ଚ କରିବେ ଏହି କମିଟି। ଯେଉଁ ସାତଟି ଦିଗକୁ ନେଇ ଏ କମିଟି ଯାଞ୍ଚ କରିବେ ତାହା ହେଲା ଶିକ୍ଷାନୁଷ୍ଠାନରେ କେଉଁ ବାତାବରଣରେ ପିଲା ପାଠ ପଢ଼ୁଛନ୍ତି, ଶିକ୍ଷାନୁଷ୍ଠାନର ପଲିସି କ'ଣ ଅଛି, ବିଶ୍ୱବିଦ୍ୟାଳୟର ଫ୍ରେମୱାର୍କ, ଫ୍ୟାକଲ୍ଟିଙ୍କ ଗତିବିଧି, ପିଲାଙ୍କ ଉପରେ ମାନସିକ ଚାପ ପଡ଼ୁଥିଲା କି, ଛାତ୍ରଛାତ୍ରୀଙ୍କ ପାଇଁ security, safety protocol, anti harassment grievance ବ୍ୟବସ୍ଥା ଥିଲା କି, ଛାତ୍ରଛାତ୍ରୀ, ଆଡମିନିଷ୍ଟ୍ରେସନ, ଫ୍ୟାକଲ୍ଟି, ଷ୍ଟେକ୍ ହୋଲ୍ଡରଙ୍କ ପାରସ୍ପରିକ ସମ୍ପର୍କ କ'ଣ ରହିଥିଲା, ଏସବୁ ବିଷୟରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ୟୁଜିସିକୁ ରିପୋର୍ଟ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।